ହେଉଛନ୍ତି ଛେନାପୋଡ଼ର ସୃଷ୍ଟିକର୍ତ୍ତା। 1945 ମସିହାର କଥା। ତ ଆମେ ତାକୁ ଜିଆଇ ଟ୍ୟାଗ୍ ପାଇଁ, ତାଙ୍କ ନାଁରେ ଜିଆଇ ଟ୍ୟାଗ୍ ପାଇଁ ଡିସେମ୍ବର 31 ତାଙ୍କ ତିରୋଧାନ ଦିବସରେ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବା ପାଇଁ ଆମେ ଆପ୍ଲାଏ କରିଛୁ। କିନ୍ତୁ ଏ ଗତ 2 ଦିନ ତଳେ ଆମେ ସମ୍ବାଦରୁ ପାଇଲୁ, ଖବର ପାଇଲୁ ଯେ ନୟାଗଡ଼ର କିଛି ବନ୍ଧୁ ଭୁବନେଶ୍ୱରରେ 11 ତାରିଖରେ ସୁଦର୍ଶନ ସାହୁଙ୍କ ନାମରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ଚାହୁଁଛନ୍ତି, ଯାହାକି ମିଥ୍ୟା ତଥ୍ୟ ଅଟେ। ତେଣୁ ଆମେ ତାକୁ ନିନ୍ଦା କରୁଛୁ ଏବଂ ଏଭଳି ମିଥ୍ୟାକୁ ଇତିହାସ ଭିତରୁ କାଢ଼ିଦେବା ପାଇଁ ଆମେ ଚାହୁଁଛୁ ଏବଂ ଆମେ ଦାବି କରୁଛୁ ଯେ ଏହାର ପ୍ରକୃତ ସ୍ରଷ୍ଟା ବିଦ୍ୟାଧର ସାହୁ, ତାଙ୍କ ନାମରେ ଡିସେମ୍ବର 31କୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଉ। କାହାର ଜିଆଇ ଟ୍ୟାଗ୍ ଆପ୍ରୁଭ୍ ହେଇନାହିଁ, ସେଇଟାକୁ ଆମେ କହୁଛୁ ଯେ ଆଇନ ସମ୍ବଳ କଥା ନୁହେଁ, ଆଇନ ବହିର୍ଭୂତ କଥା। ତେଣୁ ଯଦି ସେ ଆଇନ ବହିର୍ଭୂତ କାମ କରିବା ପାଇଁ ଚାହିଁବେ, ତାହେଲେ ଏଇଥିପାଇଁ ସରକାର ବୁଝିବେ ଏବଂ ଆବଶ୍ୟକ ପଡ଼ିଲେ ଆମେ କୋର୍ଟର ଆଶ୍ରୟ ନେବୁ। ସେଇଟା ତ ଆଜି ଆପଣମାନଙ୍କୁ ଜଣାଉଛୁ। 11 ତାରିଖ ଦିନ ଯଦି ଆମେ ପ୍ରତିବାଦ ନ କରିବୁ, ତଥାପି ଆମେ ତା ପୂର୍ବରୁ କୋର୍ଟରେ ଆଶ୍ରୟ ନେବୁ ଏବଂ ଯଦି ସେମାନେ 11 ତାରିଖରେ କରନ୍ତି, ତାହେଲେ ଭବିଷ୍ୟତରେ ଆମେ ଜିଲ୍ଲାସ୍ତରୀୟ ଆନ୍ଦୋଳନ କରିବା ପାଇଁ ପଛେଇବୁ।
ଅଣନାତି ନାତି, ଅଣନାତି। ଏଇ ଗୋଟେ ବିଭ୍ରାନ୍ତିକର ଆଜି ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଟାକି ଡିସେମ୍ବର 31 ବିଦ୍ୟାଧର ସାହୁଙ୍କ ତିରୋଧାନ ଦିବସକୁ ଆମେ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବା ପାଇଁ ଉଚିତ। ଆଉ ସେଇଟା ଜଷ୍ଟିଫିକେସନ ଠିକ୍ ଅଛି, ଯୋଉଟା ବିଦ୍ୟାଧର ସାହୁ ଯେ ସ୍ରଷ୍ଟା ଥିଲେ ଛେନାପୋଡ଼ର, ତାଙ୍କ ତିରୋଧାନ ଦିବସକୁ ଆମେ ପାଳନ କରିବା ବେଳେ ଅନ୍ୟ କିଛି କୁଚକ୍ରୀ ଗୋଷ୍ଠୀ ଏପ୍ରିଲ 11 ତାରିଖକୁ ପାଳନ କରିବା ପାଇଁ ଯାଉଛନ୍ତି। ସେଇଟାକୁ ବହୁତ ବିରୋଧ କରୁଛୁ ଆମେ। ପରିବାର ବର୍ଗର ତାଙ୍କ ସହ ଲୋକ ଆଉ ଗ୍ରାମବାସୀ ସମସ୍ତେ ବିରୋଧ କରୁଛନ୍ତି। ଦଶପଲ୍ଲା ଗ୍ରାମର ସମସ୍ତେ ବିରୋଧ କରୁଛନ୍ତି। ପ୍ରକୃତ ଛେନାପୋଡ଼ର ଏନ୍ତୁଡ଼ିଶାଳ ଜରିପାଟଣା, ସାତପାଟଣା, ଯୋଉଠି ତାଙ୍କର ଘର, ପ୍ରପର ଘର ଥିଲା, ବିଦ୍ୟାଧର ସାହୁଙ୍କର ଘର ଥିଲା। ଏଇଟା ବହୁତ ବଡ଼ ଭୁଲ, ଯୋଉଟାକି ପ୍ରକୃତ ସ୍ରଷ୍ଟା ବିଦ୍ୟାଧର ସାହୁ, ତାଙ୍କ ପୁଅ ଯୋଉଟାକି ନୟାଗଡ଼ ନେଇକି ପ୍ରଚାର ପ୍ରସାର କରିଥିଲେ, ସେ ସେଠି ବିକିଥିଲେ। ପ୍ରଚାର ପ୍ରସାର ସେଠି ହେଇଥିଲା, କିନ୍ତୁ ଏଠି ତିଆରି ହେଉଥିଲା। ଏଠୁ ନେଇକି ସେ ଦଶପଲ୍ଲାରୁ ତିଆରି ହେଉଥିଲା, ନୟାଗଡ଼ରେ ବିକ୍ରି ହେଉଥିଲା।